ବନ୍ୟା ପାଣି ତ ଏବେ ମଧ୍ୟ କୌଣସି ଜାଗାରୁ ଅଳ୍ପ ମାତ୍ରାରେ ଛିଡ଼ିଛି, ଯାହାକି ଲୋକ ଏବେ ବି ଜଳବନ୍ଦୀରେ ଅଛନ୍ତି। ଦେଖିବାକୁ ଗଲେ ହରଭଙ୍ଗା ଅଞ୍ଚଳରେ ବିଶେଷ କରି କ୍ଷୟକ୍ଷତି ହେଇଛି। ଏବେ ବି ଲୋକ ବନ୍ୟାସ୍ଥଳୀରେ ସୁରକ୍ଷିତ ଭାବରେ ଅଛନ୍ତି। ତାପରେ ଘରକୁ ଫେରିବା କଥା, ଘରକୁ ତ ଫେରିବାର ନାଁ ନେଉନାହିଁ ଲୋକ, ଯାହାଫଳରେ ଆଉ ଗୋଟେ ଆତଙ୍କ ଦେଖାଇଛି, କୁମ୍ଭୀର ଆତଙ୍କ। କୁମ୍ଭୀର ଆତଙ୍କରେ ଲୋକ ଏପର୍ଯ୍ୟନ୍ତ ବନ ବିଭାଗ କୁମ୍ଭୀରକୁ କାବୁ କରିନାହିଁ, ଯାହାଫଳରେ ଲୋକମାନେ ଗାଁକୁ ଫେରିବାକୁ ବି ଭୟଭୀତ କରୁଛନ୍ତି। ଯାହାର ଆସବାବପତ୍ର ଅଛି, ଯାହାର ମୂଲ୍ୟବାନ ଜିନିଷ ସେମିତି ଘରେ ପଡ଼ି ରହିଛି, ଯାହାଫଳରେ ଲୋକ ବର୍ଷା ଜଳ କମିଯାଇଛି, ବର୍ଷା କମିଛି, ଖରା ହେଉଛି ଏବେ। ହେଲେ ଯୋଉ ଉପର ମୁଣ୍ଡରେ 40ଟି ଗେଟ୍ ଦେଇ ଯୋଉ ହୀରାକୁଦ ଜଳ ପ୍ରଭାବିତ ହେଉଛି, ସେ ପର୍ଯ୍ୟନ୍ତ ପାଣି ଏପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାରେ ପହଞ୍ଚି ପାରିନାହିଁ, ଯାହାଫଳରେ ଲୋକେ ଏବେ ପର୍ଯ୍ୟନ୍ତ ବନ୍ୟାସ୍ଥଳୀ ଅଛନ୍ତି। ଆମେ ଯାହା ସୂଚନା ନେଉଥିଲୁ, 2198 ଜଣଙ୍କୁ ରେସ୍କ୍ୟୁ କରାହେଇକି ରଖାହେଇଛି ବନ୍ୟାସ୍ଥଳୀ, ଆଉ 12ଟି ବନ୍ୟାସ୍ଥଳୀ କରାହେଇଛି, ଆଉ 61ଟି ଗାଁରେ ବି ଜଳମଗ୍ନ ଅଛି। ଯାହାକୁ ଦୃଶ୍ୟ ଦେଖାଉଥିଲୁ, ଯୋଉ ଆମେ ଅଛୁ ଏବେ ମାଳି ସେ ଇରିଗେସନ କଲୋନୀ, ଯୋଉ କଲୋନୀ ଥିଲେ, ଯୋଉ ଠିକା ସଂସ୍ଥା ଯୋଉ କାମ କରିଥିଲା, ଦେଖନ୍ତୁ ଭିଜୁଆଲରେ ଦେଖାଉଛି, ଏ ନଦୀ ପୁରା ପଟାରେ ଥିଲା, ଯାହାକି ପୋଲ ବି ଭସେଇ ନେଇଛି, ଆଉ ଯୋଉ ପଥର ଯୋଉ ସୁରକ୍ଷିତ ଦେବାକୁ ପଥର ଯୋଉ ପେଚିଂ ହେଇଛି ତା ବି ଭସେଇ ନେଇଛି। ଏପଟେ ଦୃଶ୍ୟ ଦେଖିବାକୁ ଚାହିଁବି, ଏପଟେ ଦୃଶ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ଏବେ ବି ମଧ୍ୟ ରହିଛି, ଯାହାଫଳରେ ଲୋକ ବି ଭୟଭୀତ ଅଛି, ବନ୍ୟା ସ୍ଥଳୀରେ ଅଛନ୍ତି। ଆଉ ଗୋଟେ କଥା କହିବାକୁ ଗଲେ, ଯୋଉ ବନ୍ୟା ପାଣି ପହଞ୍ଚି ପାରୁନାହିଁ, ପହଞ୍ଚିବ ବନ୍ୟା ପାଣି ପହଞ୍ଚିଲାକୁ ଆଉ ଦିନ 12ଟା ଲାଗିଯାଇପାରେ, ଯାହାକି 12 ଘଣ୍ଟା ଲାଗିବ ବୋଲି ଯାହା ଅନୁମାନ କରାହଉଛି। ହେଲେ ପାଣି ପହଞ୍ଚିବା ପରେ ଲୋକ ବି ଏବେ ଭୟଭୀତ ଅଛନ୍ତି। ଲୋକ କେମିତି କଣ କରିବେ ସେ ବିଷୟରେ ଲୋକ ଏବେ ଅବଗତ ନାହାନ୍ତି, ଯାହାକି ଆଗରୁ ଡାକବାଜି ଯନ୍ତ୍ର ହଉ ବା ଏନ୍ଏସି ପକ୍ଷରୁ ଯୋଉ କର୍ତ୍ତୃପକ୍ଷଙ୍କ ଯୋଉ ଲୋକଙ୍କୁ ସଚେତନତା କରାହଉଛି, ଲୋକ ସତର୍କ ରହି ଏବେ ବି ବନ୍ୟାସ୍ଥଳୀରେ ଅଛନ୍ତି। ପାଣି ଘେରରେ ଲୋକ ଏବେ ହରଭଙ୍ଗା ଅଞ୍ଚଳର ବିଶେଷ କରି 61ଟି ଗାଁ ଏବେ ଜଳମଗ୍ନରେ ଅଛି, ଯାହାକି 11ଟି ପଞ୍ଚାୟତର 61ଟି ଗାଁ ଜଳମଗ୍ନରେ ଅଛି। ଯାହାକି ଯାହା ପ୍ରଶାସନ ପକ୍ଷରୁ ଯାହା ଖବର ଦିଆଯାଉଛି, କାଲି ଖୋଦ୍ ମନ୍ତ୍ରୀ ଯୋଉ କି ଜଳ ଜଙ୍ଗଲ ପରିବେଶ ଲୋକ ସମ୍ପର୍କ ଅଧିକାରୀ ପଞ୍ଚାୟତରାଜ ମନ୍ତ୍ରୀ ଖୋଦ୍ ନିଜେ ପରିଦର୍ଶନ କରିଥିଲେ ବନ୍ୟା ଅଞ୍ଚଳକୁ, ଯାହାକି ସେ ବୁଲି ଦେଖିଥିଲେ, ସ୍ଥିତି ପରଖିଥିଲେ। ଲୋକଙ୍କୁ ରେସ୍କ୍ୟୁ କରା ଚାଲିଛି, ଏପର୍ଯ୍ୟନ୍ତ ବି ଲୋକ କୋଉ ନା କୋଉ ଜାଗାରେ ଫସି ଅଛନ୍ତି, ତାଙ୍କୁ ରେସ୍କ୍ୟୁ ଜାରି ରହିଛି। ହେଲେ ମନ୍ତ୍ରୀ ଯାହା କହିଥିଲେ, ଆମକୁ ସୂଚନା ଦେଇଥିଲେ ଯେ ଲୋକଙ୍କୁ ସୁରକ୍ଷିତ ଯେପର୍ଯ୍ୟନ୍ତ ପାଣି ନ ଛାଡ଼ିଛି ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନକୁ ପଠାଯିବ ନାହିଁ ଏବଂ ତାଙ୍କୁ ରନ୍ଧା ଖାଦ୍ୟ ଦୁଇ ବେଳେ ଦୁଇ ମୁଠା ରନ୍ଧା ଖାଦ୍ୟ ଦେଇ ତାଙ୍କୁ ଥଇଥାନ କରାହେଇଛି। ଆଉ ଗୋଟେ ବଡ଼ କଥା କହିଥିଲେ, ଯେପରିକି ଲୋକଙ୍କ ଅସୁବିଧା କଥା ଆମେ ଯାହାକୁ ପଚାରିଥିଲୁ ତାଙ୍କୁ, ଲୋକଙ୍କ ଅସୁବିଧା ବନ୍ୟା ଆସିଲେ ଲୋକଙ୍କୁ ଥଇଥାନର ବ୍ୟବସ୍ଥା, ବନ୍ୟା ଛାଡ଼ିଗଲେ ଲୋକଙ୍କୁ ପୁଣି ଘରକୁ ପ୍ରତ୍ୟାବର୍ତ୍ତନ ବ୍ୟବସ୍ଥା, ଏ କଥା ପଚାର ସେ କହିଥିଲେ କି ଆମେ କରୁଛୁ, ସବୁ ପ୍ରକ୍ରିୟା ଜାରି ରହିଛି, ମହାନଦୀ କୂଳରେ ଯୋଉ ଲୋକଙ୍କୁ ଅଛି ଲୋକଙ୍କୁ ଥଇଥାନର ବ୍ୟବସ୍ଥା କରୁଛୁ। ହେଲେ ଥଇଥାନ କେତେ ଦିନ ଆଉ ଲୋକଙ୍କୁ ବନ୍ୟା ଆସିଲେ ଲୋକଙ୍କୁ ଥଇଥାନ କରାଯାଉଛି, ବନ୍ୟା ପୂର୍ବରୁ କିଛି ପଦକ୍ଷେପ ନିଆଯାଉନି, ଲୋକ ବି ପ୍ରଶ୍ନ କରୁଛନ୍ତି।